ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଖଳା ଏବେ ଚଳଚଞ୍ଚଳ। ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥ ଖଳା। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ତିନି ରଥର ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗତକାଲିଠାରୁ ସୂତା ବାଡ଼ିଆ କାର୍ଯ୍ୟ କରାଯାଇଛି ତୁମ୍ଭର। ଏବଂ ବିଶେଷ ଭାବେ କ'ଣ କ'ଣ ରହିଛି, ମୋ ସହିତ ବିଶ୍ୱକର୍ମା ସେବାୟତ ଅଛନ୍ତି ରମେଶ। ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ ଚାଲିଥିଲା ଏବଂ ଗତକାଲିଠାରୁ ସୂତା ବାଡ଼ିଆ ଚାଲିଛି ଏବଂ କେତେ ତୁମ୍ଭ କାର୍ଯ୍ୟ ସରିଛି?
ବିଶେଷ କରି ଜୟ ଜଗନ୍ନାଥ। ଶୁଣନ୍ତୁ, ଆମର ଅକ୍ଷୟ ତୃତୀୟା ଆଜିକି ଆମର 8 ଦିନ ହେଉଛି। 8 ଦିନ ଭିତରେ ଆମର ପରମ୍ପରା ମୁତାବକ 7 ଦିନରେ ଆମର ସୂତା ବାଡ଼ିଆ ହେବ। ଆମର ଗତକାଲି ସୂତା ବାଡ଼ିଆ କାମ ଆରମ୍ଭ ହୋଇଛି। 6 ଗୋଟି ତୁମ୍ଭର ସୂତା ବାଡ଼ିଆ କାମ ସରିଛି। ଆଉ ଆମର 3 ଗୋଟି ତୁମ୍ଭ ଆମର କାମ ଚାଲୁଛି। ଆଉ ବାକି ଯାହା ଆମର 16 ଗୋଟି ନନ୍ଦିଘୋଷର 16 ଗୋଟି ତୁମ୍ଭରୁ ଆମକୁ ଆହୁରି ଦେବେ ସେ ତୁମ୍ଭ, ଆହୁରି 8ଟା ତୁମ୍ଭ ଆମେ ପାଇବୁ। 8ଟା ତୁମ୍ଭ ହେଲେ ଆମର କାଲି କିମ୍ବା ପହରଦିନ ସୁଦ୍ଧା ତୁମ୍ଭ ବିନ୍ଧ ଅନୁକୂଳ ହେବ। ତୁମ୍ଭ ବିନ୍ଧ ଅନୁକୂଳ ହେଲେ ବାଇକି ବାଇ ଗୋଟେ ତୁମ୍ଭରେ ଆମର 16 ଗୋଟି ଯୋଡ଼ା ତୁମ୍ଭ ବିନ୍ଧ ଆମର ହେବ।
ଯେତିକି ମହାପ୍ରଭୁଙ୍କ ରଥଯାତ୍ରା ନିକଟତର ହେଉଛି, ସେତିକି ରଥକଳା ଚଳଚଞ୍ଚଳ ଏବଂ ସମସ୍ତେ ବିଶ୍ୱକର୍ମା ସେବାୟତ ମାନେ ଖୁସି ମଧ୍ୟ ଦେଖାଯାଉଛି ମହାପ୍ରଭୁ କାମ।
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ, ଏଇ ବର୍ଷ ତ ବର୍ତ୍ତମାନ ବିଶ୍ୱକର୍ମା ମାନେ କାହା ମନରେ ବର୍ତ୍ତମାନ ଖୁସି ନେଇ। ଏଇ ଯେଉଁ ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଫନି ଯେଉଁ ଆସିଲା, ସମସ୍ତଙ୍କ ଘର ଦ୍ୱାର ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଯାଇଛି। ସେମାନଙ୍କ ମନରେ, ସମସ୍ତଙ୍କ ମନରେ ଅସନ୍ତୋଷ ଅଛି। ଆଉ ସେଥିପାଇଁ ଆମେ
ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କ କାମ ଆଗେଇ ଚାଲିଛି।
ମହାପ୍ରଭୁଙ୍କର କାମ ଯେମିତି ନିର୍ଦ୍ଦିଷ୍ଟ ସମୟରେ ଯେମିତି ସବୁ ପରମ୍ପରା ମୁତାବକ ଯେଉଁ ବିଧି ଅନୁସାରେ ସବୁ କାମ ସେମିତି ଚାଲିଛି। କୌଣସି କିଛି ଅସୁବିଧା ତାର କିଛି ନାହିଁ।
ନିଶ୍ଚିତ ଭାବେ ବିଶ୍ୱକର୍ମା ସେବାୟତ ସହିତ ଆଲୋଚନା କରୁଥିଲେ। ଗୋଟେ ପଟେ ବାତ୍ୟାର ପ୍ରକୋପରେ ସମସ୍ତଙ୍କର ମନରେ କଷ୍ଟ ଅଛି, ଅନ୍ୟପଟେ ମହାପ୍ରଭୁଙ୍କର ରୀତିନୀତି ଅନୁଯାୟୀ ରଥ କାମ ଆଗେଇବା ଆବଶ୍ୟକତା ଅଛି। ଏବଂ ଦେଖିଥିଲେ ଆମେ ଗତ ଅକ୍ଷୟ ତୃତୀୟାଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଆଜି ସୁଦ୍ଧା ପ୍ରାୟତଃ ତୁମ୍ଭ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗତକାଲିଠାରୁ ସୂତାବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ପରମ୍ପରା ମୁତାବକ ଯାହା ଯେଉଁଦିନ ଆବଶ୍ୟକ ପଡ଼ିଛି, ଯେଭଳି ଭାବରେ କହିବା ନୃସିଂହ ଚତୁର୍ଦ୍ଦଶୀରେ କୁଣଗୋଜ କାମ କରାଯିବ ଏବଂ ଯାହା ଆବଶ୍ୟକ ପଡ଼ିଛି ସେ ଆବଶ୍ୟକ ଅନୁଯାୟୀ ରଥ କାଠ ପହଞ୍ଚୁଛି ଏବଂ ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।